ବାହାରି ଗାଇବା ମଣ୍ଡଳୀକୁ ଯିବାର ରହିଛି। ଯାତ୍ରା ପଥ ସୁଗମ କର। ନିର୍ଜୀବ ଯାନବାହନରେ ଯିବା ଆସିବା ସୁରକ୍ଷା ଦିଅ। ଶୁଭ ପରିଣୟ କାର୍ଯ୍ୟ ଆଶୀର୍ବାଦର ସହିତ ନବଦମ କର। ତତ୍ସଙ୍ଗେ ଏ ପାଗକୁ ଉତ୍ତମ ପାଗ ଦିଅ। ପ୍ରତିଟି ଆୟୋଜନ ତୁମ ଇଚ୍ଛାରେ ପରିପୂର୍ଣ୍ଣ କରି ସଫଳ କର। ଏଇ ପ୍ରାର୍ଥନା।
ଏହାକୁ ଖଣ୍ଡନ ଲାଗେ ମନୋରମ ଏହି ଲଗନ। ଓ ଓ, ଓ,
ହୋଇ ଆସ ପ୍ରଭୁ ଭିତରେ, ଦୁଆରେ ଉଭା ନ ହୋଇ ଆସ, ଦୁଆରେ ଉଭା ନ ହୋଇ ଆସ ପ୍ରଭୁ ଭିତରେ, ଦୁଆରେ ଉଭା ନ ହୋଇ ଆସ। ଆସି ଫେରି, ଆସି ଫେରି, ଆସି ଫେରି ଯାଅ ନାହିଁ, ଆସି ଫେରି।
ସମସ୍ତେ କରତାଳିରେ ଈଶ୍ୱରଙ୍କୁ ଗୌରବ କରିବା। ହାଲେଲୁୟା। ଜୟ ଜୟ।
ଦୁଆରେ ଉଭା ନ ହୋଇ ଆସ ପ୍ରଭୁ ଭିତରେ, ଦୁଆରେ ଉଭା ନ ହୋଇ ଆସ।
ସେଇ ଉପହାର ନେଇ ପ୍ରଦାନ କରିବା ହେବ।
ପୁଣି ଆମ୍ଭେ ଚିରକାଳ ନିମନ୍ତେ ଆମ୍ଭ ପାଇଁ ତୁମ୍ଭଙ୍କୁ ବାଗ୍ଦାନ କରିବା। ହଁ, ଆମ୍ଭେ ତୁମ୍ଭଙ୍କୁ ଧର୍ମରେ, ନ୍ୟାୟ ବିଚାରରେ, ସ୍ନେହପୂର୍ଣ୍ଣ କରୁଣାରେ ଓ ଦୟାରେ ଆମ୍ଭ ପାଇଁ ବାଗ୍ଦାନ କରିବା।
ଯଦି ମୋର
ଆମ୍ଭେ ତୁମ୍ଭଙ୍କୁ ବିଶ୍ୱସ୍ତତାରେ ଆମ୍ଭ ପାଇଁ ବାଗଦାନ କରିବା, ତହିଁରେ ତୁମ୍ଭେ ସଦାପ୍ରଭୁଙ୍କୁ ଜ୍ଞାତ ହେବ।
ଧନ୍ୟବାଦ, ଗୋଟେ ତାଳି ଦିଅନ୍ତୁ। ଆସନ୍ତୁ, ଏହି ସମୟରେ ମୁଁ ଅନୁରୋଧ କରୁଅଛି ପାଳକ ମହାଶୟ ଆଶୀର୍ବାଦ।
କିନ୍ତୁ ସେମାନେ ବୟସ ପ୍ରାପ୍ତ ହେଲା ପରେ ଉଭୟ ମଣ୍ଡଳୀ ଓ ତୁମ ଉପସ୍ଥିତିରେ ସେମାନଙ୍କୁ ଯୋଡ଼ିବାକୁ ଯାଉଥିବାରୁ ଧନ୍ୟବାଦ ଦିଏ। ବାଗଦାନ ଉଦ୍ଦେଶ୍ୟରେ ଯେଉଁ ଉପହାର ଆସିଛି, ସେଥିରେ ତୁମର ଆଶୀର୍ବାଦ ଯୋଗ କର। ତୁମର ବାକ୍ୟରେ ଯାହା ଲେଖା ଅଛି, ସେ ସମସ୍ତ ବିଷୟ ପାଳନ କରିବା ପାଇଁ ଉଭୟଙ୍କ ମନରେ ସର୍ବଦା ପ୍ରବୃତ୍ତି ଜନ୍ମାଅ। ପ୍ରଭୁ ଯୀଶୁଙ୍କ ନାମରେ ପିତା ଈଶ୍ୱରଙ୍କ ଠାରେ ଏହି ପ୍ରାର୍ଥନା ଉତ୍ସର୍ଗ କଲୁ, ଆମେନ୍।
କରିଥାଏ ଜ୍ଞାନ ହରା ଯଦି କାମନା।